ଦୁଇ ଜଣ କେନ୍ଦ୍ରୀୟ ନେତା ଭାରତୀୟ ଜନତା ପାର୍ଟିରୁ ଆସିଲେ, ଆସିକି କହିଲେ ଏଇଠି ଜମି ମାଫିଆ ଅଛନ୍ତି, ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭୋଟ କାହା ପାଇଁ ଭିକ୍ଷା କରିବାକୁ ଆସିଥିଲେ କେନ୍ଦ୍ରାପଡ଼ାକୁ? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ। ଯେତେବେଳେ କି ସବୁଠାରୁ ବଡ଼ ଜମି ମାଫିଆ ଏବଂ ଜମି ଯଦି ଲ୍ୟାଣ୍ଡ ଗ୍ରାବିଂ କୁହାଯାଏ, ଜମି ଗ୍ରାବିଂରେ ତ କିଏ ସବୁଠାରୁ ଆଗରେ ଅଛନ୍ତି, ହେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ଲ୍ୟାଣ୍ଡ ଗ୍ରାବିଂ ଆପଣ କହିବେ କେମିତି? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଯୋଉ କମ୍ପାନୀ ଅଛି, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି, ସେମାନେ କି ପ୍ରକାର ଭାବରେ ସାରୁଅରେ ଜମି ଜବରଦଖଲ କରିଥିଲେ ବେଆଇନ ଭାବରେ ନିରୀହ ଚାଷୀମାନଙ୍କ ପାଖରୁ, ଯେଉଁମାନେ ଅନୁସୂଚିତ ଜାତିରୁ ଅଛନ୍ତି, ଏବଂ ସୁଆ ଭଳି କହିଯାଆନ୍ତି ଯାହା ଯାହା ତାଙ୍କୁ ସ୍କ୍ରିପ୍ଟରେ ଦିଆଯାଏ, ସୁଆ ଭଳି। ସେ କଣ ଠିକ, କଣ ଭୁଲ, କଣ ସତ, କଣ ମିଛ, କାରଣ ସେମାନେ ବୋଧେ ଜାଣିନାହାନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବାସ୍ତବିକତା କଣ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ପଲିସି ଅଛି, ନିୟମ ଅଛି କି ଯୋଉମାନେ ଜମି ଜବରଦଖଲକାରୀ, ଯୋଉମାନେ ଠକ, ଯୋଉମାନେ ଗୁଣ୍ଡା, ଯୋଉମାନେ କଳାଧନର ଲଣ୍ଡରିଂ କରନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଏମାନେ ସ୍ୱାଗତ କରନ୍ତି। ଏ ବିଷୟରେ ବୋଧେ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ, ଯୋଉମାନେ ଇଲେକ୍ସନ ଟୁରିଷ୍ଟ ସାଜିକି ଆସୁଛନ୍ତି, ଜାଣିନାହାନ୍ତି। ଏଇ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ବଡ ବଡ କଥା କହୁଛନ୍ତି। କଣ କହୁଛନ୍ତି? Taking strong action against criminals, criminal ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ଜିନିଷ ଶୁଣିକିରି ଓଡ଼ିଶାବାସୀ ଆଜ୍ଞା ହସୁଛନ୍ତି। ଆପଣ ଜାଣିଛନ୍ତି ଜୋକଟା କଣ? ଗୋଟେ ବଢିଆ ଜୋକଟା ଏଇଥିରେ। ଜୋକ୍ ହେଲା,